ରାଜ୍ୟ ସରକାର 23ରୁ 24 ବର୍ଷ ହେଲାଣି ଲଗାତାର ଶାସନ କଲା ପରେ ଓଡ଼ିଶା ଏକ ଗରିବ ରାଜ୍ୟର ଆଖ୍ୟା ଦେଇଛି। ଏଇ ଗରିବ ରାଜ୍ୟରେ ଗୋଟେ ମଦ ବ୍ୟବସାୟୀଠୁ ଯଦି ହଜାର ହଜାର କୋଟି ଟଙ୍କା ବାହାର କରିପାରୁଛି IT ବିଭାଗ, ଏଠି EOW କେଉଁଠି ଶୋଇଥିଲା? EOW ଛୋଟ ଛୋଟ ଜାଗାରେ ଧରପଗଡ଼ କରିକି କୋଟି କୋଟି ଟଙ୍କା ଆଦାୟ କରିକି ବାହାର କରୁଛି, ଦେଖେଇ ହେଉଛି। ଏଠି ବହୁତ ଦିନ ଧରି ଟଙ୍କା ଗୁଡ଼ା ଫିମ୍ପି ମାରିହେଲାଣି, ଯାହା ପ୍ରମାଣ ଆମେ ସେଥିରୁ ପାଇବା। ବହୁତ ଦିନ ଧରି ଟଙ୍କା ଗଚ୍ଛିତ ଥିଲା। ଏ ଟଙ୍କା IT ବିଭାଗ ଜାଣିପାରିଲା। ଏ କଥାକୁ IT ବିଭାଗ ରେଡ୍ କରିକି ଯଦି ଏତେ କୋଟି ଟଙ୍କା ବାହାର କରିପାରିଲା, ଆଜି ତ ସାରା ଭାରତ ବର୍ଷ ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ସାରା ଭାରତ ବର୍ଷ ଦେଖିକି ଏହାକୁ। ତେଣୁ ଏ କଥାକୁ ଉଜାଗର କରିବାର ଆବଶ୍ୟକତା ଅଛି। ଏ ଟଙ୍କା ବିଜେପି ସେଇଥିପାଇଁ କହୁନାହିଁ, ଏଇଟା ଓଡ଼ିଶାବାସୀ ଆଶ୍ଚର୍ଯ୍ୟ ହେଉଛନ୍ତି, ଏ ଟଙ୍କା କାହାର, ପ୍ରକୃତରେ ଏ ଟଙ୍କା କିଏ ରଖିଥିଲା, କେଉଁ ଉଦ୍ଦେଶ୍ୟରେ ରଖିଥିଲା? ଭାରତୀୟ ଜନତା ପାର୍ଟି ସେ କଥାକୁ ଆସିକି ଆଜି ଧାରଣା ଦେଉଛି। ତାର ଉଜାଗର ହେବା ଦରକାର। ମୁଖ୍ୟମନ୍ତ୍ରୀ ତୁରନ୍ତ ସିବିଆଇକୁ ହସ୍ତାନ୍ତର କରିବା ଦରକାର। ତାହେଲେ ସତ୍ୟାସତ୍ୟ ବାହାରିବ, ଇଏ କେଉଁ ଉଦ୍ଦେଶ୍ୟରେ ଥିଲା, ସେ ଲୋକ କାହିଁକି ରଖିଥିଲା, ସେ ଲୋକ କାହା ସହିତ ସମ୍ପର୍କ ଥିଲା, ଇଏ ସବୁ ତଥ୍ୟ ଜନସାଧାରଣ ପାଖକୁ ଆସିବା ଦରକାର। ଏ କଥା ତ ଭାରତୀୟ ଜନତା ପାର୍ଟି ସେଇଥିପାଇଁ ଡିମାଣ୍ଡ କରୁଛି, ସେଥିପାଇଁ ତ ଏଠି ଧାରଣା ଦେଇଛି। ଏ କଥାକୁ ଆଉ ଅନ୍ୟତ୍ର ନ ନେଇକି ତୁରନ୍ତ ମୁଖ୍ୟମନ୍ତ୍ରୀ ଯଦି ପ୍ରକୃତରେ ସତ୍ୟାସତ୍ୟ ଉଜାଗର ଚାହୁଁଛନ୍ତି, ତାହେଲେ ଏ କଥାକୁ ସିବିଆଇକି ହସ୍ତାନ୍ତର କରିବା ଦରକାର ବୋଲି ଭାରତୀୟ ଜନତା ପାର୍ଟି ଡିମାଣ୍ଡ ରଖିଛି।